ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ମୋ ପାଖରେ ପହଞ୍ଚିଛି। ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଆପଣମାନଙ୍କୁ ଚାକିରି ଦିଆଯିବ। 7500 ପ୍ଲସ୍ ପଦବୀ ସିନା ଆସିବ, 7500 ପଛକୁ କେବେ ଆସିବ ନାହିଁ। ହେଲା, ମୁଁ ଆପଣମାନଙ୍କୁ କହୁଛି ଆଉ ଥରେ, 7500 ପ୍ଲସ୍ ପଦବୀ ଆଗକୁ ଆସିବାକୁ ଯାଉଛି। ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ଟୋଟାଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି, କ'ଣ କ'ଣ କ୍ୱାଲିଫିକେସନ୍ ଅଛି ଆଉ କେଉଁଥିରେ କେତେ ପୋଷ୍ଟ ଅଛି, କ'ଣ ସବୁ ଏଜ୍ ଲିମିଟ୍ ମାଗୁଛି। ମୁଁ ଟୋଟାଲି ଏ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏଇଟା କେବେର ଅପଡ଼େଟ୍, ସବୁକିଛି କହିଦେବି। ଭିଡ଼ିଓଟିକୁ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସବୁବେଳେ ମୁଁ ନିଜେ ଏଇ ଭିଡ଼ିଓ ମାଧ୍ୟମରେ, ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିଥିବି। ତେବେ ଚାଲନ୍ତୁ, ପୁରା ପ୍ରଥମରୁ ଷ୍ଟାର୍ଟ କରିବା। ହେଲା, ତ ଦେଖନ୍ତୁ, ପ୍ରଥମେ ଯେଉଁ ଆସିଥିଲା ଡେଟ୍ ଦେଖିଦିଅନ୍ତୁ, 6 ମାନେ 14/6/2023ରେ ସିନା ଆସିଛି, କିନ୍ତୁ ଏବେ ବର୍ତ୍ତମାନ ଏଇଟା ଆପ୍ଲାଏ ହେଇନି, ଆଭେଲେବୁଲ୍ ସୁନ୍ ଲେଖା ହେଇଛି। ହେଲା, ତ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବେ ଚାଲନ୍ତୁ, ପୁରା ଟୋଟାଲ୍ ନୋଟିଫିକେସନ୍ ଉପରକୁ ଯିବା। ତ ଦେଖନ୍ତୁ, ନୋଟିଫିକେସନ୍ କ'ଣ ଲେଖା ଅଛି। In exercise of power conferred under Rule 24 of the Rules of Navodaya Vidyalaya Samiti. ହେଲା, ତ ଏଇ ତରଫରୁ ଆପଣମାନଙ୍କୁ 7500 ପଦବୀ ମିଳିବ। ମାନେ ଯେଉଁମାନେ ଏଇଥିପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ଜଲ୍ଦି ପ୍ରିପେୟାର ହୁଅନ୍ତୁ। ଆମର ତ ଗୋଟିଏ ପୋଷ୍ଟ ଦରକାର ନା, 7500 ହଉ କି 10,000 ପୋଷ୍ଟ ଯାହା ବି ଆସୁଛି, ଆମକୁ ଗୋଟିଏ ପୋଷ୍ଟ ଦରକାର। ତେବେ ଏଇଟା JNV cadre. ହେଲା, ତ କ'ଣ କ'ଣ ଅଛି ଦେଖିନିଅନ୍ତୁ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅଛି, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଉପରେ। ହେଲା, ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି ଫିଜିକାଲ୍ ଏଜୁକେସନ୍, ମେଲ୍ କିମ୍ବା ଫିମେଲ୍ ମାନେ ଆବେଦନ କରିପାରିବେ। ତାପରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯେଉଁଟାକି post graduate teacher, trained graduate teacher ଅଛି କମ୍ପ୍ୟୁଟର ସାଇନ୍ସ, ଏସବୁ ଏମିତି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଷ୍ଟାଫ୍ ନର୍ସ ବି ଅଛି, ଅଫିସ୍ ସୁପରିଟେଣ୍ଡେଣ୍ଟ ଅଛି, ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ଅଛି, ମେସ୍ ହେଲ୍ପର ଅଛି, ସବୁ କିଛି ଅଛି। ଯଦି ଆପଣ ମିନିମମ୍ ଦଶମଟିଏ ଯଦି ପାସ୍ କରିଥିବେ, ତାହେଲେ ଏହାକୁ ମଧ୍ୟ ଆବେଦନ କରିପାରିବେ। ଉଭୟ ପୁରୁଷ ଆଣ୍ଡ ମହିଳା, ହେଲା, ସମସ୍ତେ ଆବେଦନ କରିପାରିବେ। ତେବେ ହେଡ଼କ୍ୱାର୍ଟର ଯେଉଁ ରହିଛି, ତାର କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଆସିଷ୍ଟାଣ୍ଟ କମିଶନର ରହିଛି, ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ରହିଛି, ଆସିଷ୍ଟାଣ୍ଟ କମିଶନର ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି, ଏଜୁକେଟିଭ୍ ଇଞ୍ଜିନିୟର ରହିଛି, ସେକ୍ସନ୍ ଅଫିସର ରହିଛି, section officer finance and accountant, ଏସବୁ legal assistant, computer operator, stenographer, ଏଇସବୁ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି। ତ ଏଇଟା ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ ନବୋଦୟ ଯେଉଁ ବିଦ୍ୟାଳୟ ତରଫରୁ, ନବୋଦୟ ବିଦ୍ୟାଳୟ ଯେଉଁ ସମିତି ତରଫରୁ ଆପଣମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ କରାଯିବ, ଏଇଟା ହେଉଛି 2023ରେ ହିଁ ସବୁ କାମ ସରିବ। ହେଲା, ମାନେ 2024ରେ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆପଣମାନଙ୍କୁ ଏଇ କାମଟିକୁ ସାରି ଦେଇକି ଆପଣମାନଙ୍କୁ ପୋଷ୍ଟିଂ ଦେବେ। ହେଲା, ତ ଆଉ କ'ଣ କ'ଣ ଅଛି ଦେଖିନିଅନ୍ତୁ। ମେଣ୍ଟେନାନ୍ସ ସର୍ଭିସ୍ ତ ସମସ୍ତଙ୍କ ପାଇଁ ସେମ୍ ରହୁଛି। ହେଲା, ତାପରେ ନମ୍ବର ଅଫ୍ the post ରହିଛି କେତୋଟି ଦେଖନ୍ତୁ। Number of the post, scale pay ଭଲ ସବୁ ଅଛି NVSର। ଆପଣମାନଙ୍କୁ ଆହୁରି ବି କିଛି କହିଦେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ମୁଁ ପୁରା ଏଇନେ ପ୍ରଥମରୁ କହିଦେଉଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ରୁଲ୍, ଯେଉଁଟାକି ଆପଣମାନଙ୍କର ଗ୍ରାଜୁଏଟ୍ ଟିଚର୍ କମ୍ପ୍ୟୁଟର ସାଇନ୍ସରେ ଟୋଟାଲି ଆପଣଙ୍କୁ 306ଟି ପୋଷ୍ଟ ମିଳିବ। ହେଲା, 306ଟି ଯେଉଁ ପୋଷ୍ଟ ମିଳିବ, ଗ୍ରୁପ୍ ବି ପୋଷ୍ଟ, ଆଉ 47,600ରୁ 1,51,100 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ଆକାରରେ ମିଳିବ। ହେଲା, ଆଉ ଯଦି ଆପଣମାନଙ୍କର 40 ବର୍ଷ ଭିତରେ ଯଦି ଏଜ୍ ହେଇଥିବ, ତାହେଲେ ଏହାକୁ ମଧ୍ୟ ଆପଣ ଆବେଦନ କରିପାରିବେ। MSc computer science IT ଯଦି ଥିବ, ଆପଣମାନେ ଆବେଦନ କରିପାରିବେ। ହେଲା, ତ ନେକ୍ସଟଟାକୁ ଯିବା। ଗ୍ରାଜୁଏଟ୍ ଟିଚର୍ ଯେଉଁ ଫିଜିକାଲ୍ ଏଜୁକେସନ୍, ଏଥିରେ ଆପଣମାନଙ୍କୁ ଟୋଟାଲି ମିଳିବ 91ଟି ପୋଷ୍ଟ, ଯେଉଁଟାକି ଯଦି PGT PE କରିଥିବେ, TGT PE କରିଥିବେ, ତାହେଲେ ଆବେଦନ କରିପାରିବେ। ଗ୍ରୁପ୍ ବି ପୋଷ୍ଟ ରହିଛି, ସେମ୍ ସାଲାରୀ ମଧ୍ୟ ରହୁଛି ଆଉ ସେମ୍ ଏଜ୍ ମଧ୍ୟ ରହୁଛି। ହେଲା, ତାପରେ ଆମେ ନେକ୍ସଟକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିନେବା। ତ ଏଇଟା ଦେଖନ୍ତୁ, requirement for rules graduate teacher ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ JNV ଯେଉଁ ଲେଖା ହେଇଛି, ତ ୟାର ଆପଣମାନେ ଦେଖିବେ 46ଟି post, group B post, same salary ରହୁଛି ଏବଂ ସେମ୍ ଏଜ୍ ରହୁଛି। ହେଲା, ତ ଆପଣମାନଙ୍କୁ ଏଥିରେ କିଛି ବି ଅସୁବିଧା ହେବ ନାହିଁ। ହେଲା, ତାପରେ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି କମ୍ପ୍ୟୁଟର ସାଇନ୍ସ। ଏଥିରେ ସବୁଠୁ ବଡ଼ ପୋଷ୍ଟ ରହିଛି 649ଟି ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ ଗ୍ରୁପ୍ ବି ପୋଷ୍ଟ ହିଁ ମିଳିବ। 44,000ରୁ ଆପଣମାନଙ୍କୁ ଲକ୍ଷେ 43 ପର୍ଯ୍ୟନ୍ତ ମିଳିବ। ହେଲା, ତ ଏଥିରେ ବହୁତ ବଢ଼ିଆ ଫ୍ୟାସିଲିଟି ମଧ୍ୟ ଅଛି। ତ ଏଥିରେ ବି ଦେଖିନିଅନ୍ତୁ, ଆର୍ଟ୍ସରେ ଯେଉଁ graduate teacher, arts trained graduate teacher ଯେଉଁ 649ଟି। ହେଲା, ଗ୍ରୁପ୍ ବି ପୋଷ୍ଟ, ପ୍ରାୟ ଗ୍ରୁପ୍ ବି ପୋଷ୍ଟ 44,900ରୁ 1,42,400 ପର୍ଯ୍ୟନ୍ତ ସେମ୍ ରହୁଛି ସବୁ। ହେଲା, ତ ଏଇଟା ବି ଦେଖିନିଅନ୍ତୁ, physical education male and female, ଏଥିରେ ଆବେଦନ ସମସ୍ତେ କରିପାରିବେ। ତ ଏଥିରେ ମେଲ୍ ରହିଛି 595ଟି ପୋଷ୍ଟ, ଫିମେଲ୍ ରହିଛି 649ଟି ପୋଷ୍ଟ। ତ ଏଥିରେ ଟୋଟାଲି ମିଶାଇ ଦେଲେ 1244ଟି ପୋଷ୍ଟ। ଦେଖିପାରେ, ଫିମେଲ୍ ସବୁଠୁ ଅଧିକ ପୋଷ୍ଟ ରହିଛି ୟା ଭିତରୁ। ତ ଆପଣମାନେ ଯଦି ଚାହିଁବେ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ମଧ୍ୟ ପକାଇ ପାରିବେ। ତ ୟାର ମଧ୍ୟ ରହୁଛି, ସ୍କେଲ୍ ରହୁଛି, ଦେଖିନିଅନ୍ତୁ, 44,900ରୁ 1,42,400 ପର୍ଯ୍ୟନ୍ତ ରହୁଛି। ତାପରେ ଆପଣମାନଙ୍କୁ ନେକ୍ସଟ କହିଦେଉଛି, ମ୍ୟୁଜିକ୍ ଟିଚର୍ ପାଇଁ 649ଟି ରହିଛି ପୋଷ୍ଟ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ, ସେଇ ସେମ୍ ସାଲାରୀ ରହୁଛି। ଆଉ ଏଥିରେ 35 ବର୍ଷ ଭିତରେ ଯଦି ଆପଣମାନଙ୍କୁ ଏଜ୍ ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ନେକ୍ସଟ ଯିବା, ଏଥିରେ ଖାଲି ଫିମେଲ୍, ଯେଉଁଟାକି ଫିମେଲ୍ ଷ୍ଟାଫ୍ ନର୍ସ ଦରକାର, ଯେଉଁଟାକି 649ଟି ପୋଷ୍ଟ ରହିଛି, ଗ୍ରୁପ୍ ବି ପୋଷ୍ଟ, 44,900ରୁ 1,42,400 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନେ ଇଲିଜିବଲ୍ ହେବେ ଯେତେବେଳେ ଆପଣମାନଙ୍କୁ ହେଇଥିବ 35 ବର୍ଷ ପୂର୍ବରୁ ଯଦି ଆପଣମାନେ ଥିବେ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ୟା ପରେ ଆପଣମାନଙ୍କର ଆସିଯାଉଛି ଅଫିସ୍ ସୁପରିନଟେଣ୍ଡେଣ୍ଟ, ଯେଉଁଟାକି 594ଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗ୍ରୁପ୍ ବି ପୋଷ୍ଟ ରହିଛି, 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କୁ ପର୍ ମନ୍ଥ ମିଳିଯିବ। ତ ଏଥିରେ ଏଜ୍ କ'ଣ ରଖାଯାଇଛି? ଏଥିରେ ଏଜ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି 35 ବର୍ଷ ପୂର୍ବରୁ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଆଉ ଗୋଟେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ ରହିଛି ନା କ୍ୟାଟରିଂ ସୁପରଭାଇଜର, ଯେଉଁ ଆମର ବଣ୍ଟା ବଣ୍ଟି ଉପରେ, ମାନେ ଖାଦ୍ୟ ବଣ୍ଟା ବଣ୍ଟି ଉପରେ, ସେଥିରେ ରହିଛି 637ଟି ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ ରହିଛି। ଏଥିରେ ଟିକେ ସାଲାରୀ 25,000 ଷ୍ଟାର୍ଟିଂ, 81,100 ପର୍ଯ୍ୟନ୍ତ। ଏଥିରେ ବି 35 ବର୍ଷ ଦେଇଛି, ହେଲା। ତ ଆପଣମାନେ ଯଦି ଚାହିଁବେ, ଏହାକୁ ମଧ୍ୟ ଆବେଦନ କରିପାରିବେ। ତ ତାପରେ ଦେଇଛି କମ୍ ପ୍ଲମ୍ବର, ଯେଉଁଟାକି ଆପଣମାନଙ୍କର ଦେଖିବାକୁ ମିଳିବ 598ଟି ପୋଷ୍ଟ। ସେଥିରେ ରହିଛି 19,900ରୁ 63,200 ପେ ମ୍ୟାଟ୍ରିକ୍ସ ରହିଛି, ଗ୍ରୁପ୍ ସି ପୋଷ୍ଟ ରହିଛି। ଆଉ ଏଥିରେ ଯଦି ଆପଣମାନଙ୍କୁ ହେଇଥିବ କେତେ ନା 18 ବର୍ଷରୁ ଯଦି ଆପଣମାନେ 40 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ 10th pass ମାଗୁଛି ଏବଂ ITI ମଧ୍ୟ ମାଗୁଛି, ହେଲା, କ୍ୱାଲିଫିକେସନ୍। ତ ସବୁଥିରେ କ୍ୱାଲିଫିକେସନ୍ ସେଇ ସେମ୍ ରହେ, କିନ୍ତୁ ଗୋଟେ ଗୋଟେରେ ରହିଥାଏ। ଏଇ ମେସ୍ ହେଲ୍ପରଟା ଦେଖନ୍ତୁ, 1297 ପୋଷ୍ଟ, ସବୁଠୁ ବଡ଼ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣମାନଙ୍କୁ 18,000ରୁ ଷ୍ଟାର୍ଟିଂ ହେଇଯିବ, 56,900 ପର୍ଯ୍ୟନ୍ତ। 23 ବର୍ଷ ଯଦି ଆପଣମାନଙ୍କୁ ମିନିମମ୍ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ 35 ବର୍ଷ ପୂର୍ବରୁ, ହେଲା। ତ ଏଥିରେ ଆପଣମାନେ ଯଦି ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଏହାକୁ ମଧ୍ୟ ଆପଣ ଆବେଦନ କରିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖିନିଅନ୍ତୁ, ଆସିଷ୍ଟାଣ୍ଟ କମିଶନର ଏ କ୍ୟାଡର ଯେଉଁ ରହିଛି, ଏଥିରେ 38ଟି ପୋଷ୍ଟ, ହେଲା। ଏଇଟା ଟିକେ ଡିଫିକଲ୍ଟ, ଗ୍ରୁପ୍ ଏ ପୋଷ୍ଟ, 78,000ରୁ 2,09,200 ପର୍ଯ୍ୟନ୍ତ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି। ତ ଏଥିରେ ଆପଣମାନେ ମିନିମମ୍ 40 ବର୍ଷ ହେଇଥିବା ଦରକାର। ତ ଏଥିରେ କ'ଣ କ୍ୱାଲିଫିକେସନ୍ ଆପଣମାନଙ୍କୁ ଡିଗ୍ରୀ ହେଇଥିବ, ମାନେ ମାଷ୍ଟର ଡିଗ୍ରୀ ଉପରେ ଯଦି 50% ରଖିଛନ୍ତି, ବିଇଡ଼ି ଯଦି କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଆଉ ଗୋଟିଏ ରହିଛି ଆପଣମାନଙ୍କର, ନେକ୍ସଟ ରହିଛି କ'ଣ, ଆସିଷ୍ଟାଣ୍ଟ କମିଶନର ରହିଛି 11ଟି ପୋଷ୍ଟ। ଏଇଟା ସବୁ ବଡ଼ ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଟାକି ହେଡ଼କ୍ୱାର୍ଟରରେ ତିନୋଟି, ଆର୍ଓଏସ୍ରେ ଆଠଟି, ଟୋଟାଲ୍ ହେଉଛି 11ଟି। ଗ୍ରୁପ୍ ଏ ପୋଷ୍ଟ 67,700ରୁ 2,08,700 ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ଆପଣମାନଙ୍କର ଏଜ୍ ରଖାହେଇଛି 45 ବର୍ଷ, ହେଲା। ତାପରେ SC, ST, OBC ମାନଙ୍କ ପାଇଁ 5 ବର୍ଷ ସବୁଥିରେ ମିଳୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ସବୁଥିରେ ରିଲାକ୍ସେସନ୍ ମଧ୍ୟ ମିଳିବ, ହେଲା। ଆଉ ଏଥିରେ ବି ମଧ୍ୟ 50% ରଖିଥିବା ଦରକାର ଡିଗ୍ରୀରେ। ତ ୟା ପରେ ଅଛି ଫାଇନାନ୍ସର ଯେଉଁ ଏନ୍ଭିଏସ୍ର ଯେଉଁ ଦୁଇଟା ପୋଷ୍ଟ ଅଛି। ତ ଏଥିରେ ବି ସେମ୍ ସାଲାରୀ ରହୁଛି, ସେମ୍ ସବୁ ରହୁଛି, ହେଲା। ୟା ଆଉ କିଛି ନାହିଁ, ସବୁ ସେମ୍ ଅଛି, ହେଲା। ତ ଆଉ ଗୋଟେ ଅଛି ଆପଣମାନଙ୍କର ଆଡ଼ମିନ୍ ଅଛି 18ଟି ପୋଷ୍ଟ। ଆପଣମାନେ ପୁରା ଟୋଟାଲି ମୁଁ PDF share କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଅଭିଷେକ ଇନଫର୍ମର ମାରିଦେବେ, ଆପଣମାନଙ୍କର ଆସିଯିବ, ଅଭିଷେକ ଦାସ ଚ୍ୟାନେଲ୍ ଆସିଯିବ। ଆପଣମାନେ ଯାଇ ସେଥିରେ ଜଏନିଂ ହେଇଯାଆନ୍ତୁ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି ଏବଂ PDF link ମଧ୍ୟ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ସେଥିରେ ସବୁକିଛି ଫୁଲ୍ ଇନଫର୍ମେସନ୍ ପାଇଯିବେ। ତ ଏହା ଥିଲା ମୋର ଛୋଟିଆ ଇନଫର୍ମେସନ୍ଟି। ତ ଆଗକୁ ନୂଆ ଅପଡ଼େଟ୍ରେ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।